Hello students, welcome to our YouTube channel ଚାଟଶାଳୀ ପାଠ। ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ବନ୍ଧନୀର ବ୍ୟବହାର ଆଲୋଚନା କରିଥିଲେ। ତା ଉପରେ କିଛି ମୁଁ ତୁମକୁ ହୋମ୍ ଟାସ୍କ ଦେଇଥିଲି। ତୁମେ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ରୂପରେ କରିଛ କି ନାହିଁ, ତୁମେ ତାକୁ ଉତ୍ତର ଖାତା ସହିତ ମେଳେଇ ଦିଅ। ବର୍ତ୍ତମାନ ମୁଁ ସେଟାର ସମାଧାନ କରୁଛି। ସେ ସମାଧାନ ପୂର୍ବରୁ ମୁଁ ତୁମକୁ କ'ଣ କହିଥିଲି? ତା ସୂତ୍ର ବରହ ଗୁମିଫେ, ବନ୍ଧନୀ ବରହ ଗୁମିଫେ, ୟା ସୂତ୍ର ମୁଁ ତୁମକୁ ଦେଇଥିଲି। ଏଇ ଅନୁସାରେ ଆମେ ସମାଧାନ କରିବା। ତ ବରେ ବନ୍ଧନୀ, ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ। ଏଇ ର ଆଉ ଏଇ ଗୁଣନ ଭିତରେ ଫରକ କ'ଣ? ଏଇ ର ମାନେ ଗୁଣନ। ଏ ଗୁଣନ ଚିହ୍ନ ଥିଲେ ଗୁଣନ ଦେବ। ଯଦି ଗୁଣନ ଚିହ୍ନ ନଥାଇକି ଯେମିତି ଲେଖା ହେଇଥିବ 5ର 6, କହିଥିଲି ଏଇଟା 56 ନୁହଁ, ଏଇଟା 5ର 6 ମାନେ 30। ର ଯେଉଁଠି ଥିବ ସେଟା ଆଗେ ବ୍ୟବହାର ହେବ, କିନ୍ତୁ ଗୁଣନ ଚିହ୍ନ ଥିଲେ ସେଟା ପଛରେ ବ୍ୟବହାର କରିବ। ସେ ଯାହା ବି ହେଉ, ବର୍ତ୍ତମାନ ଦେଖ, ବନ୍ଧନୀ ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ, ପୁଣି ମିରେ ମିଶାଣ ଫେଡ଼ାଣ। ଏଇ ଅନୁସାରେ ଆମେ ସମାଧାନ କରି କରି ଯିବା। କିଛି ଟାସ୍କ ମୁଁ ତୁମକୁ ଦେଇଥିଲି। କ'ଣ ଦେଇଥିଲି? 20 ଫେଡ଼ାଣ 6 ହରଣ 2 ଗୁଣନ 3, ଏଇଟାକୁ ସମାଧାନ କର। ତାହେଲେ ସୂତ୍ର ଅନୁସାରେ ଆମେ କ'ଣ ଆଗେ କରିବା ନା ଏଇ ପାର୍ଟଟାକୁ ଆଗେ କରିବା। କ'ଣ କରିବା? 20 ଫେଡ଼ାଣ 6ରେ 2 ହରିକି ଲେଖ। 6ରେ 2 ହରିଲେ କେତେ ନା 3। 3ରେ ପୁଣି କ'ଣ କରିବି? ଏଇ ପାର୍ଟରେ 3 ଗୁଣିବି। ବର୍ତ୍ତମାନ ଆଗେ ଫେଡ଼ିବି ନା ଆଗେ ଗୁଣିବି? ନା ଆଗେ ଗୁଣିବି, କାହିଁକିନା ଗୁଣନ ପରେ ଫେଡ଼ାଣ ଯାଇକି ଅଛି। ତେଣୁ 20ରୁ 3 ଗଲେ କେତେ? 20ରୁ 3 ଗଲେ 17। ସରି, ଫେଡ଼ାଣ କରିବ ନାହିଁ। କ'ଣ କରିବ? ଏଇଟା କ'ଣ କରିବି? 20ରୁ 3 ଫେଡ଼ିବି ନାହିଁ, 3 ଗୁଣିବି। ତେଣୁ 20 ଏଇ ପାର୍ଟଟାକୁ କର, 3 3 9, କେତେ ହେବ ଆନ୍ସର୍? 11। ତାପରେ 2 ନମ୍ବରକୁ ଆସ। 2 ନମ୍ବର ଆଉ କ'ଣ ଦେଇଥିଲି ନା 49 ହରଣ 7, 49 ହରଣ 7 ଗୁଣନ 3 ପ୍ଲସ୍ 4 ମାଇନସ୍ 2, ଏଇ ଅଙ୍କଟି ଦେଇଥିଲି। ତାହେଲେ ଆଗେ କ'ଣ କରିବା? ହରଣ ଥାଉ କି ଗୁଣନ ଥାଉ, ଯଦି ବନ୍ଧନୀ ଅଛି ତାହେଲେ ତୁମେ ବନ୍ଧନୀ କାର୍ଯ୍ୟ ଆଗେ କରିବ। ତେଣୁ କ'ଣ କରିବ? 49 ହରଣ 7 ଗୁଣନ 3 ପ୍ଲସ୍ 4ରୁ 2 ଗଲେ 2। ବୁଝିହେଲା? ଏବେ ବନ୍ଧନୀ ଉଠିଗଲା। ଏବେ କାହାକୁ କରିବା ଆଗେ ନା ଆଗେ ଆମେ ହରଣ କ୍ରିୟାକୁ ସମ୍ପନ୍ନ ସମାଧାନ କରିବା। 49ର 7 ହର କେତେ ହେଲା? 7 ନା ଗୁଣନ 3 ପ୍ଲସ୍ 2। ୟା ପରେ କେଉଁ କାର୍ଯ୍ୟ କରିବା ଆଗେ, ଗୁଣନ ନା ମିଶାଣ? ନା ଆଗେ ଗୁଣନ କରିବା, ତାପରେ ମିଶାଣ କରିବା। ଠିକ୍ ଅଛି। 7 3 21 ପ୍ଲସ୍ 2 କେତେ ଆନ୍ସର୍ ହେଲା? 23। ବୁଝିହେଲା? ଏବେ 3 ନମ୍ବରକୁ ଆସ। 3 ନମ୍ବର କ'ଣ ଦେଇଥିଲି? 35ରେ 10 ହରଣ 5 ଗୁଣନ 3 ଫେଡ଼ାଣ 3। ଦେଖ, ଏଠି କି କୌଣସି ଚିହ୍ନ ନଥିଲେ ତୁମେ ଏଟାକୁ କ'ଣ କରିବ ନା ଗୁଣନ। ଦେଖ, ଏଇଟା କିଛି ନାହିଁ ମାନେ ଏଠି ଗୁଣନ ହେବ। ବର୍ତ୍ତମାନ ବନ୍ଧନୀ କାମ ଆଗେ ସାରିବା। ହେଲା, ଏଠି ବନ୍ଧନୀ କାମ, ଏଠି ବନ୍ଧନୀ କାମ ଆଗେ ସାର। 10ରେ 5 ହରିଲେ 2, ଗୁଣନ ଏଠି 3ରୁ 3 ଗଲେ 0। ତେଣୁ ଦେଖ, 0 ଯେକୌଣସି ସଂଖ୍ୟା ସହିତ ଗୁଣିବ, 0 ଯେକୌଣସି ସଂଖ୍ୟା ସହିତ ଗୁଣିବ, ଟୋଟାଲ ସବୁ ସଂଖ୍ୟା 0 ହେଇଯିବ। ଏଠି କିଛି ନାହିଁ ମାନେ ଗୁଣନ। ଏଠି 2ରେ 0 ଗୁଣିଲେ 0, 0ରେ 35 ଗୁଣିଲେ 0 0। ତେଣୁ ଏ ସଂଖ୍ୟାଟି ଟୋଟାଲ ଉପରେ 0 ହେଲା। ତାହେଲେ ଏବେ ଯିବା 4 ନମ୍ବରକୁ। ଲିଭେଇ ଦେଉଛି। ସେଇ ଫର୍ମୁଲାରେ କରିବ। 4 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? 12 ହରଣ 6 ହରଣ 2 ଗୁଣନ 3, ଏତିକି ଅଛି। ଠିକ୍ ଅଛି, ଏତିକି ଅଛି। 12 ହରଣ 6 ହରଣ 2 ଗୁଣନ 3। ତାହେଲେ ଆଗେ କାହାକୁ କରିବା ସମାଧାନ? ଏଇଟାକୁ ସମାଧାନ କରିବା। ତେଣୁ 12 ହରଣ ଏଇ ବନ୍ଧନୀ ଭିତରେ ଥିବା କାମକୁ ଆଗେ କର। 6ରେ 2 ହେଲେ 3 ଗୁଣନ 3। ତାପରେ ଆଗେ ଗୁଣନ କରିବି ନା ଆଗେ ହରଣ କରିବି? ନା ଆଗେ ଅଛି ହରଣ, ତାପରେ ଗୁଣନ। ଠିକ୍ ଅଛି। ବରହ ଗୁମିଫେ ଘୋଷିଦେବ। ବନ୍ଧନୀ ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିଶାଣ ଫେଡ଼ାଣ। ତେଣୁ ଆଗେ ହରଣ କ୍ରିୟା ଅଛି, ହରଣ କରିବ। କେତେ ହେବ? 4 ଗୁଣନ 3। ଏଇ 3ଟା ପଛରେ ଗୁଣିଲ, ଏଇ 3ଟା, 4 3 12। ବୁଝିହେଲା? ଏବେ 5 ନମ୍ବର ଲାଷ୍ଟ ନା ଆହୁରି ଗୋଟେ ଅଛି। 87 ହରଣ 3 ଫେଡ଼ାଣ 4 ଫେଡ଼ାଣ 2। ବର୍ତ୍ତମାନ ବନ୍ଧନୀ କାମ ଆଗେ କରିବା। 87 ହରଣ 3, ବନ୍ଧନୀ କାମ କେବେ କରିବା? ଦେଖ, ବନ୍ଧନୀ କାମ କଲା ପରେ କ'ଣ କଲି? ଦେଖ, ଏଇଠି 3 ହରିଲେ କେତେ ହେବ? ବନ୍ଧନୀ କାମ ସାରି ସାରିଲା ପରେ ହରଣ କ୍ରିୟା କରିବ। 3 ହରିଲେ 29 ଫେଡ଼ାଣ 2 କେତେ ହେବ ନା 27। ବୁଝିହେଲା? ଏବେ 6 ନମ୍ବରକୁ ଦେଖ। 5 ଗୁଣନ 9, 5 ଗୁଣନ 9 ଫେଡ଼ାଣ 20 ପ୍ଲସ୍ 2 ଗୁଣନ 3, ବନ୍ଧନୀରେ ଅଛି। ହଁ, ତେଣୁ ବନ୍ଧନୀ କାମ ଆଗେ କରିବ। 9 ପଞ୍ଚା 45 ଫେଡ଼ାଣ 20 ପ୍ଲସ୍ 6। ତାହେଲେ କ'ଣ କରିବ? ଏଇଟା ଆଗେ ଫେଡ଼ିବ ନା ଆଗେ ମିଶେଇବ? ନା ଆଗେ ମିଶିବ ମିଶାଣଟା। ତେଣୁ 26 45 ଫେଡ଼ାଣ 26, ଏଇଟା କେତେ ହେବ?
19 ଆନ୍ସାର୍ ହେବ। ଠିକ୍ ଅଛି, ବର୍ତ୍ତମାନ ଏଇଭଳିଆ ସମାଧାନ କଲି। ଏବେ ଆମେ 2.1 ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ଠିକ୍ ଅଛି ନା? କହିଛି ପୃଷ୍ଠା ନମ୍ବର 16 ଓଡ଼ିଆ ମିଡ଼ିୟମ ବହିରେ ବନ୍ଧନୀ ବ୍ୟବହାର କରି ଲେଖ। କ'ଣ କର? ବନ୍ଧନୀ ବ୍ୟବହାର କରି ଲେଖ। ବନ୍ଧନୀ ବ୍ୟବହାର କରି ଲେଖ। ବନ୍ଧନୀ ବ୍ୟବହାର କରି ଲେଖ। ତାହେଲେ କ'ଣ କହିଛି କଟାରେ ଦେଖ, କ କ'ଣ କହିଛି? 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। କହିଥିଲି ଓ ମାନେ ଯୋଗଫଳ ମିଶେଇବ 5 ଓ 7। 5 ଓ 7ର କ'ଣ କହିଛି? ଯୋଗଫଳକୁ 12 ଦ୍ୱାରା ହରଣ କରିବ। ହେଲା, 12 ଦ୍ୱାରା ହରଣ କରିବ। ତାମାନେ ଏଇଟା କ'ଣ ବାହାରିବ? ମିଶେଇବାକୁ ତ ଏଇଟା ତ ସମାଧାନ କରିବାକୁ କହିନି, ତଥାପି ଆମେ କରିଦେବା। 7 5 12 ହରଣ 12, 12 ହରଣ 12 ମାନେ 1। ବୁଝିହେଲା? ଖକୁ ଯିବା। ଖକୁ କ'ଣ କହିଛି? 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର। 5 12କୁ ହରଣ କରିବା କାହା ସହିତ? 5 ଓ 3ର ବିୟୋଗ ଫଳ। ଏଇ ଦୁଇଟାଙ୍କ ବିୟୋଗ ଫଳକୁ ବନ୍ଧନୀ ଭିତରେ ରଖିଦେଲେ ବିୟୋଗ ଫଳ କାହା ସହିତ ବିୟୋଗ କରିବା ନା 12 ସହିତ ବିୟୋଗ କରିବା। ମୋତେ କୁହ 12 ହରଣ କେତେ ଲେଖିବି? 5ରୁ 3 ଗଲେ 2, ତେଣୁ 6। ତାପରେ ଆସ ଗକୁ। ଗ କ'ଣ କହିଛି? 15ରୁ 12 ବିୟୋଗ ଫଳ, 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ, ମାନେ ମିଶାଣ 1। 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ ଯେଉଁ ସଂଖ୍ୟା ପାଇଲ ସେ ସଂଖ୍ୟା ସହ କେତେ ଗୁଣିବ ନା 20। ବର୍ତ୍ତମାନ ସଂଖ୍ୟାଟା କିଏ? 15ରୁ 12 ଗଲେ କେତେ? 3। 3 1 ମିଶାଇଲେ 4। 4ଟାକୁ ନେଇକି ଗୁଣିବ କାହା ସହିତ? 20 ସହିତ। 20 ଚଉ 80 ହେଲା। ଘ ସମାଧାନ କରିବାକୁ କହିନି, ଖାଲି ବନ୍ଧନୀ କରିକି ଲେଖିଦେବାକୁ କହିଛି। 133କୁ କ'ଣ କରିବା? ହରଣ କରିବା। କାହା ଦ୍ୱାରା ହରଣ କରିବା? 4 ଓ 5, 4 ଓ 5 ଗୁଣଫଳ ହେଲା। 4 ଓ 5ର ଗୁଣଫଳ, 4 ଓ 5ର ଗୁଣଫଳରୁ 1 କମ୍, 4 ଓ 5ର ଗୁଣଫଳରୁ 1 କମ୍ ସଂଖ୍ୟା ଦ୍ୱାରା ଏ କରିବା। ତାହେଲେ ମୋତେ କୁହ ଏଠି 133, ଏଇଟା ଲେଖୁଛି 133 ହରଣ 4 5ର ଗୁଣଫଳ କିଏ? 20। 20ରୁ 1 କମ୍ ମାନେ 19। ବର୍ତ୍ତମାନ କେତେ ହେବ ଦେଖ, 19 ହେଲେ କ'ଣ ହେବ? 19 ସତା 19 ସତା 133, ତେଣୁ 19 ସତା 133। ବୁଝିହେଲା ଆନ୍ସାର୍? ତାପରେ ଆସ 2 ନମ୍ବର କ'ଣ ଅଛି? ଭୁଲ ଥିଲେ ଠିକ୍ କରି ଲେଖ। ସେ କହୁଛି 12 ହରଣ 4 ମାଇନସ୍ 1ରେ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ। ଏଇ ଯେଉଁ ସରଳ କରନ୍ତି, ସରଳ ଆମେ ଯେଉଁ କରୁଥିଲେ, ସେ କହୁଛି ପ୍ରଥମେ କ'ଣ କରିବା ନା 12କୁ 4 ଦ୍ୱାରା ହରିବା। ଠିକ୍ କଥା କହିଛି। କାହିଁକି? ଏଠି କେଉଁ କେଉଁ କ୍ରିୟା ରହିଛି, ଏଠି କେଉଁ କେଉଁ ଆମର ରହିଛି ଗାଣିତିକ ପ୍ରକ୍ରିୟା ନା ହରଣ ଆଉ ଫେଡ଼ାଣ, ହରଣ ଫେଡ଼ାଣ ରହିଛି। ତ ଏଠି କେଉଁଟାକୁ ଆଗେ କରିବା, ହରଣଟାକୁ ନା ଫେଡ଼ାଣଟାକୁ? ଆଗେ ହରଣ ନା ଆଗେ ହରଣ କରିବା। ସେ କହୁଛି 12କୁ 4କୁ ଆଗେ ହରିବା, ତାହେଲେ ଠିକ୍ କହିଛି। ଏଟା କହିଛି ଭୁଲ ଥିଲେ ଠିକ୍ କର, ଏଟା ତ ଠିକ୍ ଅଛି। ଏଟାକୁ ଆଉ କ'ଣ କରିବା, କିଛି କରିବାନି। ଖକୁ ଯିବା। କହିଛି କ'ଣ ନା 6 ମାଇନସ୍ 3 ଗୁଣନ 2, ବନ୍ଧନୀ ଭିତରେ ଅଛି 6 ମାଇନସ୍ 3 ଗୁଣନ 2କୁ ସରଳ କରିବା ବେଳେ ପ୍ରଥମେ 6ରୁ 3କୁ ଫେଡ଼ିବା। ଠିକ୍ କଥା କହିଛି, କାହିଁକିନା ବନ୍ଧନୀ ଭିତରେ ଅଛି। ବନ୍ଧନୀ ଭିତରେ ଥିଲେ ଗୁଣନ ଫେଡ଼ାଣ ମିଶାଣ କିଛି କାମ ଦେବନି, ଯେଉଁଟା ବନ୍ଧନୀ ଭିତରେ ଥିବ ସେ କାମ ଆଗେ ହେବ। ସେ ଠିକ୍ କଥା କହିଛି। 6ରୁ 3 ଗଲେ 6ରୁ 3କୁ ବିୟୋଗ କଲା ପରେ ସର୍ବପ୍ରଥମେ 6ରୁ 3କୁ ବିୟୋଗ କରିବା, ଠିକ୍ କହିଛି। ତେଣୁ ଆମେ ଏବେ ଆସିବା ଗକୁ। ଗ କ'ଣ କହିଛି ନା 12 ଫେଡ଼ାଣ 8 ହରଣ 3 ମାଇନସ୍ 1 ବନ୍ଧନୀ ଭିତରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ହେଲା। କହିଥିଲି ରେଖା ବନ୍ଧନୀ, ଏଟା ଚନ୍ଦ୍ର ବନ୍ଧନୀ, ଏଟା କୁଟିଳ ବନ୍ଧନୀ, ଏଟା ବର୍ଗ ବନ୍ଧନୀ, ଭୁଲିବ ନାହିଁ ପିଲାମାନେ। ଏଇଟା କହିଛି, ସେ କହିଛି ଏଟାକୁ ସମାଧାନ କଲାବେଳେ, ସରଳ କଲାବେଳେ, ଏଇଟାକୁ 12 ଫେଡ଼ାଣ 8 ହରଣ 3 ମାଇନସ୍ 1 ସରଳ କଲାବେଳେ କ'ଣ କରିବା ନା 12ରୁ 8କୁ ପ୍ରଥମେ ବିୟୋଗ କରିବା। ଏଇଟା ଭୁଲ କହିଲା, କାହିଁକିନା ବନ୍ଧନୀ ଭିତରେ କିଏ ଅଛି? 8, ବାହାରେ ଅଛି 12। ଆଗେ ବିୟୋଗ କରିଦେବା ନା, ଆଗେ କ'ଣ କରିବା ନା ପ୍ରଥମେ ସେଇଠି ଲେଖିବ, ଭୁଲ ଅଛି ସେଟାକୁ ଠିକ୍ କରିବ ନା ପ୍ରଥମେ 3ରୁ 1କୁ ବିୟୋଗ କରିବା, 3ରୁ 1କୁ ବିୟୋଗ କରିବା। କହିଥିଲି ଯେତେବେଳେ ସବୁ ବନ୍ଧନୀ ଥିବ, ବନ୍ଧନୀ ଭିତରେ ଥିବା ରେଖା ବନ୍ଧନୀ କାମ ଆଗେ ହେବ, ତାପରେ ଚନ୍ଦ୍ର ବନ୍ଧନୀ କାମ, ତାପରେ କୁଟିଳ ବନ୍ଧନୀ କାମ, ତାପରେ ବର୍ଗ ବନ୍ଧନୀ, ତାପରେ ସେ ବାହାରେ ଯିଏ ଥିବ ତା କଥା ବୁଝିବ। ତାପରେ ଆସ ଘକୁ। ତାହେଲେ ଏଇଟା କ'ଣ କରେକ୍ସନ୍ କଲ? ସେ କହିଥିଲା ପ୍ରଥମେ 12ରୁ 8କୁ ବିୟୋଗ କରିବା, ତମେ କ'ଣ ଏଇଟା କରେକ୍ସନ୍ କଲ ନା 3ରୁ 1କୁ ବିୟୋଗ କରାଯିବ। ତାପରେ ଆସ କ'ଣ ଅଛି? 20 ଗୁଣନ କୁଟିଳ ବନ୍ଧନୀ 6 ହରଣ ଚନ୍ଦ୍ର ବନ୍ଧନୀ 3 ମାଇନସ୍ 2 କୁଟିଳ ବନ୍ଧନୀ କୁ ଏ କହିଛି ଏଇଟାକୁ ସରଳ କଲାବେଳେ ପ୍ରଥମେ 6ରୁ 3 କି ହରଣ କାର୍ଯ୍ୟ ହୁଏ। ପ୍ରଥମେ 6ରେ ଏଇ କାର୍ଯ୍ୟଟା ଆଗେ ହୁଏ କି? 6ରେ 3 ହରଣ ହେବ ନା? ନା। ଆଉ 20ରେ 6 ଗୁଣା ହେବ ନା? କୁଟିଳ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି ତାକୁ ପୁଣି ଦେଖିବା, ତାହା ଭିତରେ ଚନ୍ଦ୍ରବନ୍ଧନୀ, ତେଣୁ ଚନ୍ଦ୍ରବନ୍ଧନୀ କାମ ପ୍ରଥମ। ତାହେଲେ କ'ଣ କରିବା ନା ପ୍ରଥମେ ଏ ବି ଭୁଲ ଅଛି ଘଟି, କ'ଣ କରିବା? ପ୍ରଥମେ 3ରୁ 2କୁ, 3ରୁ 2କୁ ବିୟୋଗ, 3ରୁ 2କୁ ବିୟୋଗ କରିବା, ବୁଝିଗଲା? ତାପରେ ଆସ 3 ନମ୍ବରକୁ। 3 ନମ୍ବର କ'ଣ କହିଛି? ତାମାନେ କ ଖ ଦୁଇଟା ଠିକ୍ ଅଛି, ଗ ଘ ଭୁଲ ଥିଲା, ତାକୁ ସଂଶୋଧନ କରିଦେବ, ବନ୍ଧନୀ କାମ ଆଗେ ହେବ ନା ଆଉ। ତାପରେ ଆସ 3 ନମ୍ବରକୁ। 3 ନମ୍ବର କ'ଣ କହିଛି ପିଲାମାନେ? ବର୍ଗବନ୍ଧନୀ 9 ଗୁଣନ କୁଟିଳ ବନ୍ଧନୀ 7 ମାଇନସ 7 ମାଇନସ ଚନ୍ଦ୍ରବନ୍ଧନୀ 2 ପ୍ଲସ 3 ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ବର୍ଗବନ୍ଧନୀ। କ'ଣ କରିବା? ଯେଉଁ ବନ୍ଧନୀ ଆରମ୍ଭ କରିବ ତାକୁ ଶେଷ ବି କରିବ, କ୍ଲୋଜ୍ କରିବ, ଏଣ୍ଡ କରିବ। କ'ଣ କରିବା? ଆଗେ 9ରେ ଗୁଣ ଦେବି ନା, ବର୍ଗବନ୍ଧନୀ ଦେବ, ଗୁଣନ କୁଟିଳ ବନ୍ଧନୀ ଦେଲ 7, ଏଇ ଯେଉଁ 3 2 କି ମିଶାଇବ, କାହିଁକିନା ଚନ୍ଦ୍ରବନ୍ଧନୀ କାମ ଆଗେ ହେବ, ଯେହେତୁ ଏଠି ରେଖା ନାହିଁ, କାହା କାମ ଆଗେ ହେବ? ଚନ୍ଦ୍ର କାମ। 3 2 5, ତେଣୁ କରିଦେଲି, ମିଶାଇ ଦେଲା ପରେ ଚନ୍ଦ୍ରବନ୍ଧନୀ ଉଠିଗଲା, ଡାଇରେକ୍ଟ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ବର୍ତ୍ତମାନ ଦେଖ 9 ଗୁଣନ 7ରୁ 5 ଗଲେ କେତେରେ ପିଲାମାନେ ନା 2, ବର୍ଗବନ୍ଧନୀ 9 ଦୁଣେ 18, ବୁଝିଲେ? ଆନ୍ସର୍ ପାଇଲ। ତାପରେ ଆସ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି, ଖକୁ ଦେଖ, ପେଜ୍ ନମ୍ବର ପିଲାମାନେ 17, ଠିକ୍ ଅଛି। ଖକୁ ଆସ, 3 ନମ୍ବର ଖ। ଖ କ'ଣ କହିଛି? 1 ଫେଡ଼ାଣ ବର୍ଗବନ୍ଧନୀ, 1 ଫେଡ଼ାଣ କୁଟିଳ ବନ୍ଧନୀ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ, 1 ଫେଡ଼ାଣ 1 ଫେଡ଼ାଣ 1 ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ବର୍ଗବନ୍ଧନୀ ହେଲା। ବର୍ତ୍ତମାନ ଏଇଟାକୁ ସମାଧାନ କର। ଏଟାକୁ ସମାଧାନ କଲେ କ'ଣ ହେବ ପିଲାମାନେ? 1 ଫେଡ଼ାଣ ବର୍ଗବନ୍ଧନୀ 1 ଫେଡ଼ାଣ କୁଟିଳ ବନ୍ଧନୀ 1 ଫେଡ଼ାଣ 1, ଏଇଟା କ'ଣ ହେବ ଦେଖ, ଆଗେ କାହା କାମ ହେବ କହିଥିଲି? ଆଗେ ରେଖା ବନ୍ଧନୀ କାମ ହେବ, ତେଣୁ ଏଇ କାମଟା ଆଗେ ହେବ। 1ରୁ 1 ଗଲେ କେତେରେ ପିଲାମାନେ ନା 0, 0 ଲେଖିଦେଲି, ଚନ୍ଦ୍ରବନ୍ଧନୀ ଦେଲି, କୁଟିଳ ବନ୍ଧନୀ ଦେଲି, ବର୍ଗବନ୍ଧନୀ ଦେଲି, ପୁଣି ଲେଖିବି 1 ବର୍ଗବନ୍ଧନୀ 1 ମାଇନସ କୁଟିଳ ବନ୍ଧନୀ ଦେଲି 1 ଫେଡ଼ାଣ, ଏଇଠି ଏଇ କାମଟା ଆଗେ ହେବ। ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଅଛି? 1ରୁ 0 ଗଲେ ନା 1, ତାପରେ ଚନ୍ଦ୍ରବନ୍ଧନୀ ଉଠାଇଦେଲି, ଲେଖିଲି କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ, ତାହେଲେ 1 1, 1ରୁ 1 ଗଲେ କେତେ ପିଲାମାନେ ନା 0, ତାପରେ ବର୍ଗବନ୍ଧନୀ ଆର ପଟକୁ ଲେଖିଦେଲି 1 ଫେଡ଼ାଣ 1, କାହିଁକିନା ଏ ଯେଉଁ ବର୍ଗବନ୍ଧନୀ ଉଠିଲେ କ'ଣ ହେବ? 1ରୁ 0 ଗଲେ 1। ବର୍ତ୍ତମାନ ଫାଇନାଲ୍ ଆନ୍ସର୍ କେତେ? 0। ଠିକ୍ ସେମିତି ଗଟା ପିଲାମାନେ ଅଛି, ତୁମେ ଏଇଟା ନିଜେ କରିଦେବ। ଗ ବି ସେମିତି କ୍ୱେଶ୍ଚନ୍ଟେ ଅଛି, କ'ଣ ଅଛି ନା ଗଟା କ'ଣ ଅଛି ମୁଁ ଲେଖିଦେଉଛି, ତୁମେ ସେଟାକୁ ନିଜେ କରିଦେବ, କାହିଁକିନା ଏକା କ୍ୱେଶ୍ଚନ୍ ଅଛି, ୟା ସହିତ ପୁରା ଏକା, ସେଇ ଏକା ଆନ୍ସର୍ ମଧ୍ୟ 0 ହିଁ ବାହାରିବ। 3 ନମ୍ବର ଗ, 3 ନମ୍ବର ଗ କ'ଣ ଅଛି? 5 ଫେଡ଼ାଣ 5 କୁଟିଳ ବନ୍ଧନୀ 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ 5 ଫେଡ଼ାଣ 5 ଫେଡ଼ାଣ 5, ଏମିତି ଅଛି। ତମେ ଦେଖ ଆଗେ କାହା କାମ କରିବ କହିଥିଲି, ଏଇ କାମଟା କରିବ, ତେଣୁ 5 ଏଇଟା ନିଜେ କରିପାରିବ ନା ପିଲାମାନେ? 5 0 ଆଗେ ରେଖାବନ୍ଧନୀ କାମ କଲି, 5ରୁ 5 ଗଲେ 0, ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ବର୍ଗବନ୍ଧନୀ 5 ଫେଡ଼ାଣ ବର୍ଗବନ୍ଧନୀ 5 ଫେଡ଼ାଣ କୁଟିଳ ବନ୍ଧନୀ 5 ଫେଡ଼ାଣ, ଏଇଟା 5ରୁ 0 ଗଲେ 5, କୁଟିଳ ବନ୍ଧନୀ ବର୍ଗବନ୍ଧନୀ 5 ଫେଡ଼ାଣ 5 ଫେଡ଼ାଣ, ଏଇଟା 5ରୁ 5 ଗଲେ 0, 5ରୁ 5 ଗଲେ ପିଲାମାନେ 0। ବର୍ତ୍ତମାନ ତାହେଲେ କୁଟିଳ ବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ବର୍ତ୍ତମାନ ଦେଖ 5 ଫେଡ଼ାଣ 5 ସମାନ 0, ଆନ୍ସର୍ ବି ସେଇଆ ବାହାରିଲା। ତାପରେ ଆସିବା ଘକୁ, ଘ କ୍ୱେଶ୍ଚନ୍ଟିକୁ ଦେଖ, ଘଟା କ'ଣ ଅଛି ପିଲାମାନେ ବୁଝିପାରୁଛ ତ? ଏଇ ଅନୁସାରେ ସମାଧାନ କରିବ, ବରହ ଗୁମିଫେ ଅନୁସାରେ। ଯଦି ବନ୍ଧନୀ ଅଛି ବନ୍ଧନୀ କାମ ଆଗେ କରିବ, ବର୍ଗବନ୍ଧନୀ କୁଟିଳ ବନ୍ଧନୀ 3 ଗୁଣନ 2, 2 ଗୁଣନ 6 ମାଇନସ୍ 3 ରେଖା ବନ୍ଧନୀ, ତାପରେ କ'ଣ ହେଲା? କୁଟିଳ ବନ୍ଧନୀ କ୍ଲୋଜ୍ କରିଦେଲା, ପୁଣି କୁଟିଳ ବନ୍ଧନୀ ଆରମ୍ଭ କଲା, ତାପରେ କ'ଣ ଲେଖିଛି ନା ଚନ୍ଦ୍ରବନ୍ଧନୀ 15 ହରଣ 8 ଫେଡ଼ାଣ 3, ଏଇଟା ରେଖା ବନ୍ଧନୀ ଭିତରେ ରଖିଛି, ପ୍ଲସ୍ କ'ଣ କରିଛି 12, 12 ହରଣ 4 ଫେଡ଼ାଣ 2 ରେଖା ବନ୍ଧନୀ କୁଟିଳ ବନ୍ଧନୀ, ବୁଝିହେଲା? ଫାଇନାଲି କ'ଣ ରଖିଛି ନା ବର୍ଗ ବନ୍ଧନୀ, ବୁଝିହେଲା? ଏଟାକୁ ସମାଧାନ କରିବା ପିଲାମାନେ। ବର୍ତ୍ତମାନ ଆଗେ କାହା କାମ କରିବା ନା ରେଖା ବନ୍ଧନୀ କାମ କରିବା। ବର୍ଗ ବନ୍ଧନୀ ଦେଇଦେଲି, କୁଟିଳ ବନ୍ଧନୀ ଦେଇଦେଲି, 3ରେ 2 ଗୁଣିବି କି ନା ଆଗେ କ'ଣ କରିବି ନା ଭିତର କାମ କରନ୍ତୁ, ଠିକ୍ ଅଛି। ଆଗେ ଆମେ ଭିତର କାମ କରିବା, ଆଗେ ଆମେ ଭିତର କାମ ହିଁ କରିବା।
ତାହେଲେ ଏଇଟା କ'ଣ କରିବା? 2ରେ 6 ଗୁଣିଦେବି ନା, ରେଖା ବନ୍ଧନୀ ଯେହେତୁ ଅଛି ସେଇ ଚନ୍ଦ୍ର ବନ୍ଧନୀ ଦେବ। 2ରେ 6 ଗୁଣିବ ନାହିଁ, କ'ଣ କରିବ? 6ରୁ 3 ଆଗେ ଫେଡ଼ିବ। 6ରୁ 3 ଗଲେ ପିଲାମାନେ 3, କୁଟିଳ ବନ୍ଧନୀ ମାଇନସ୍ କୁଟିଳ ବନ୍ଧନୀ ଦେଇଦେବ, ଚନ୍ଦ୍ର ବନ୍ଧନୀ। 15ରୁ 8 ହରିଦେବି କି ନା, ରେଖା ବନ୍ଧନୀ କାମ ଆଗେ ଅଛି। ରେଖା ବନ୍ଧନୀ କ'ଣ କରିବି? ଫେଡ଼ିଦେଲି, ବିୟୋଗ କରିଦେଲି, 5 ଲେଖିଲି, ପ୍ଲସ୍ କ'ଣ କରିବି? 12ରେ 4 ହରିବ ନାହିଁ, କ'ଣ କରିବ? ଏଠି ଆଗେ ଫେଡ଼ିବ, ରେଖା ବନ୍ଧନୀ ଅଛି, ତେଣୁ 2 କୁଟିଳ ବନ୍ଧନୀ ବର୍ଗ ବନ୍ଧନୀ। ବୁଝିହେଲା? ତାପରେ ଆସ, ବର୍ଗ ବନ୍ଧନୀ ଦେଲ। ଏଇଖିଣା କ'ଣ କରିବି? ଭିତର କାମ ଆଗେ କରିବି ନା, 3 ଗୁଣନ 2 ଫେଡ଼ାଣ ଏଇଟା କ'ଣ ଲେଖିବ ନା 6, 3 ଦୁଣେ 6, ଏଠି ରହିଛି ବି 6, କୁଟିଳ ବନ୍ଧନୀ। ତାପରେ କ'ଣ କରିବ? କୁଟିଳ ବନ୍ଧନୀ ଷ୍ଟାର୍ଟ। 15ର 5 ହରିଲେ ନା 3, ତାପରେ ଏଇଟା 12ରେ 2 ହରିଲେ 6। ବୁଝିହେଲା ପିଲାମାନେ? ବୁଝିପାରୁଛ? 3 ଦୁଣେ 6ରୁ 6 ଗଲେ 0, ଏଇଟା 3 ଦୁଣେ 6 ଫେଡ଼ାଣ 6 0, ଆଗେ ଗୁଣିବ ତାପରେ ଫେଡ଼ିବ। 3 ଦୁଣେ 6 ଫେଡ଼ାଣ 6 0 ମାଇନସ୍ 6 3 କେତେ ହେଲା? ଏଇଟା ଗୁଣନ ଅଛି ରେ ପିଲାମାନେ, ଏଇଟା ଗୁଣନ ଅଛି, କ'ଣ ଟିକେ ଦେଖିଦେବା ନା, ଏଇଟା ଗୁଣନ ନାହିଁ। ବୁଝିହେଲା? ଏଟା ଗୁଣନ ନାହିଁ, ତେଣୁ ଇଏ 6 ଇଏ 3 କେତେ ହେବ ଆନ୍ସାର୍? 9। ବୁଝିହେଲା? 6 3 9। ତାପରେ ମୁଁ ସେକେଣ୍ଡ କ୍ଲାସ୍ରେ ବିଭାଜ୍ୟତାର ନିୟମ ଗୁଡ଼ିକୁ ତୁମକୁ ଆଲୋଚନା କରାଇଦେବି। ବିଭାଜ୍ୟତା କାହାକୁ କୁହନ୍ତି, 2 ଦ୍ୱାରା କିଏ ବିଭାଜ୍ୟ, ତୁମେ ଦେଖିକି କହିଦେବ କିଏ 2 ଦ୍ୱାରା, କିଏ 3 ଦ୍ୱାରା, କିଏ 4 ଦ୍ୱାରା, କିଏ 5 6 7 8 9 10 11 ପର୍ଯ୍ୟନ୍ତ ଅଛି। ମୁଁ ତୁମକୁ ସେଟା ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି ତୃତୀୟ ଭାଗରେ। ବୁଝିହେଲା ପିଲାମାନେ? Thank you.